Hello everyone, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ଫାଇନାଲି ଆମର ଯେଉଁ ପୁଷ୍ପା ମୁଭିରେ, ଠିକ୍ ଅଛି ନା, ଯେଉଁମାନେ ଆକ୍ଟର ବା ଆକ୍ଟ୍ରେସ୍ ଅଛନ୍ତି, ସେ କେତେ ଫିସ୍ ନେବେ ତାର ଅଫିସିଆଲ ଭାବରେ ଷ୍ଟେଟମେଣ୍ଟ ଆସିଯାଇଛି ବା ଅଫିସିଆଲ ଭାବରେ ଯେଉଁ ଆମାଉଣ୍ଟଟା ସେମାନେ ନେବେ ପ୍ରତ୍ୟେକଟି ଆର୍ଟିଷ୍ଟ ମାନେ, ତାର ଅଫିସିଆଲ ଭାବରେ ଖୁଲାସା ହେଇଯାଇଛି। ତ ସେହି ଆମାଉଣ୍ଟ ବିଷୟରେ ବା ସେହି ଫିସ୍ ବିଷୟରେ ବର୍ତ୍ତମାନ ଏ ଭିଡ଼ିଓରେ ଜାରି ରହିବ କଥାବାର୍ତ୍ତା। ତ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଠିକ୍ ଅଛି ନା? ତେବେ ସମସ୍ତେ ଜାଣିବେ ଯେ ପୁଷ୍ପା ମୁଭିରେ ଏଇ ଆକ୍ଟର ବା ଏଇ ଆର୍ଟିଷ୍ଟ ଏତେ କୋଟି ଟଙ୍କା ନେଲେ, ଠିକ୍ ଅଛି ନା? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି ରଶ୍ମିକା ମନ୍ଦନା, ଯିଏ ପୁଷ୍ପା ମୁଭିର ଲିଡ୍ ରୋଲ୍ରେ ପ୍ଲେ କରୁଛନ୍ତି ହିରୋଇନ୍, ଠିକ୍ ଅଛି ନା? ତ ସେ ପୁଷ୍ପା 1ରେ ବି ଥିଲେ, ପୁଷ୍ପା 2ରେ ବି ଅଛନ୍ତି, ଠିକ୍ ଅଛି ନା? ପୁଷ୍ପାର ୱାଇଫ୍ ହେଇକି ରୋଲ୍ କରିବେ। ତ ଡେଫିନେଟଲି ଭାବରେ ରଶ୍ମିକା ମନ୍ଦାନା ଯଦି କଥା କହିବି, ସେ ଏବେ ଗୋଟେ ଇଣ୍ଡିଆରେ ନାମୀ ଦାମୀ ଗୋଟେ ଆକ୍ଟ୍ରେସ୍, ଠିକ୍ ଅଛି ନା? ସେ ବହୁତ ମୁଭି କରିସାରିଲାଣି, ଲୋକମାନଙ୍କ ହୃଦୟରେ ବି ରହିସାରିଲାଣି, ଠିକ୍ ଅଛି ନା? ଗୋଟେ ପରେ ଗୋଟେ ମୁଭି ପୁରା ହିଟ୍, ବ୍ଲକବାଷ୍ଟର ଏଇଭଳିଆ ହେଉଛି। ତ ତାଙ୍କର ଫିସ୍ ପାଖାପାଖି ଅଛି ପୁଷ୍ପା 2ରେ 4 କୋଟି, ଠିକ୍ ଅଛି ନା? ବଟ୍ ସେ ପୁଷ୍ପା ମୁଭିରେ ବା ପୁଷ୍ପା ପାର୍ଟ 1ରେ ସେ ନେଇଥିଲେ 3 କୋଟି। ବଟ୍ ଏବେ ଯେହେତୁ ଏତେ ମାତ୍ରାରେ କ୍ରେଜ୍ ହେଇଗଲାଣି ସେ, ଠିକ୍ ଅଛି ନା, ଆଉ ମୁଭିଟା ବି ଏତେ ହାଇ ଲେବୁଲରେ ପଳେଇଛି, ଲୋକମାନଙ୍କ ଭିତରେ ଯେଉଁ ରେସ୍ପନ୍ସ ଦେଖିବା ପାଇଁ ମିଳୁଛି, ଠିକ୍ ଅଛି ନା, ମୁଭି ପ୍ରତି ଲୋକମାନଙ୍କର, ତ ତାକୁ ଦେଖିକି ସେ 3ରୁ 4 କୋଟି କରିଦେଲେ, ଠିକ୍ ଅଛି। ତାପରେ କହୁଛି ଭଁବର ସିଂ ଶେଖାୱତ, ଠିକ୍ ଅଛି ନା, ଯାହାର ନାମ ହେଉଛି ଫହାଦ ଫାଜିଲ, ଠିକ୍ ଅଛି ନା? ସେ ଜଣେ ଆମର ମଲୟାଲମ ଷ୍ଟାର। ତ ସିଏ ଏମିତି ତାଙ୍କ ଏରିଆରେ ବହୁତ ମୁଭି କରିକି ପୁରା ଚର୍ଚ୍ଚିତ ଚେହେରା ହେଇଯାଇଛନ୍ତି। ଆଉ ସିଏ ପୁଷ୍ପା ମୁଭିରେ ଯେଉଁ ଭଳିଆ ପୋଲିସର କିରଦାର କରିଥିଲେ, ଠିକ୍ ଅଛି ନା, ବା ପୋଲିସର ଗେଟଅପ୍ରେ ଯେଉଁ ଆସିକି ପୁଷ୍ପା ସାଙ୍ଗରେ ଯେଉଁ ଭଳିଆ ସସ୍ପେନ୍ସ ବନେଇକି ରଖିଥିଲେ ନା, ଲୋକମାନେ ଆଜି ବି ତାକୁ ଭୁଲି ନାହାନ୍ତି। ସେଇ ସିନ୍କୁ ଲୋକମାନେ ବାରମ୍ବାର ବାର ବାର ବାରମ୍ବାର ଦେଖୁଛନ୍ତି। ଆଉ ସେ ବି ବହୁତ ଚର୍ଚ୍ଚିତ ଚେହେରା ହେଇଗଲେ ଫହାଦ ଫାଜିଲ, ଭଁବର ସିଂ ଶେଖାୱତ ଯେଉଁ ପୋଲିସ ଅଛି ତାଙ୍କର ନାମ, ଠିକ୍ ଅଛି ନା? ତ ସେ ଏହି ମୁଭିରେ, ପୁଷ୍ପା 2 ମୁଭିରେ 5 କୋଟି ଚାର୍ଜ କରିଛନ୍ତି ବା 5 କୋଟି ଡିମାଣ୍ଡ କରିଛନ୍ତି, ଠିକ୍ ଅଛି ନା, ପୁଷ୍ପା 2 ମୁଭିକୁ ନେଇକି ସେ। ତାପରେ ଆସୁଛନ୍ତି ଆମର ଅନସୂୟା ଭରଦ୍ୱାଜ, ଠିକ୍ ଅଛି ନା? ସେ ଯେଉଁ ଆମର ଯାହାର ଭାଇକୁ ମାରିଦିଏ, ତା ଭେଣେଇ ପଠେଇଥାଏ, ଠିକ୍ ଅଛି ନା? ତ ସିଏ ବି ବହୁତ ମୁଭିରେ ନଜର ଆସୁଛନ୍ତି ଆମର ସାଉଥ ଇଣ୍ଡଷ୍ଟ୍ରିରେ। ତ ତାଙ୍କର ଯଦି କଥା କହିବି, ସିଏ 1.5 କୋଟି ଟଙ୍କା ଚାର୍ଜ କରିଥିଲେ ଆମର ପୁଷ୍ପା ପାର୍ଟ 1ରେ। ରୋଲ୍ ନଥିଲା, ବଟ୍ ଯେତିକି ବି ରୋଲ୍ ଥିଲା ନା, ପୁରା ହାଇ ଲେବୁଲରେ ଥିଲା ତାଙ୍କର ପ୍ରତ୍ୟେକଟି ଆଉଟପୁଟ୍, ଠିକ୍ ଅଛି ନା? ତ ପାର୍ଟ 1ରେ ସେ ନେଇଥିଲେ 1.5 କୋଟି, ଆଉ ପାର୍ଟ 2ରେ, ପୁଷ୍ପା 2ରେ ସେ 2 କୋଟି ଚାର୍ଜ କରିବା ପାଇଁ ଡିମାଣ୍ଡ କରିଛନ୍ତି, ଠିକ୍ ଅଛି ନା? ତାପରେ ଆସିଛି ଆମର ଦେବୀଶ୍ରୀ ପ୍ରସାଦ, I mean DSP, ଠିକ୍ ଅଛି ନା, ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆମର ପୁଷ୍ପା ପାର୍ଟ 2 ମୁଭିରେ। ପାର୍ଟ 1ରେ ବି ଥିଲେ, ପାଞ୍ଚଟା ଗୀତ ଦେଇଥିଲେ, ପାଞ୍ଚଟାକୁ ପାଞ୍ଚଟା ଯାକ ପୁରା ବ୍ଲକ୍ ବାଷ୍ଟର ହେଇଗଲା ଭାଇ। ଆଉ ଲୋକମାନଙ୍କ ଭିତରେ ଏଇଭଳିଆ ଗୋଟେ ମାହୋଲ ମାନେ କ୍ରିଏଟ୍ କଲା ନା, ଲୋକମାନେ ଭୁଲି ପାରିନାହାନ୍ତି। ପୁଷ୍ପା ଗୀତ ସେତେବେଳେ ଯେଉଁ ଲେବୁଲରେ ବାଜୁଥାଏ ଚାରିଆଡ଼େ ସାରା ଭାରତରେ, ଠିକ୍ ଅଛି ନା, ଭାରତ ବାହାରେ ବି, ଏମିତି ବହୁତ ମାନେ ହାଇ ଲେବୁଲରେ ସିନାରିଓ ସବୁ କ୍ରିଏଟ୍ କରିଥିଲା, ହିଷ୍ଟ୍ରି କ୍ରିଏଟ୍ କରିଦେଇଥିଲା ପୁଷ୍ପା ମୁଭିର ବିଜିଏମ୍ ହଉ କି ଗୀତ ହଉ, ସେଇଟା ଆମର ଡିଏସ୍ପି ଭାଇ ବା ଡିଏସ୍ପି ସାର୍ କରିଥିଲେ। ତ ଡିଏସ୍ପି ଆମର ପୁଷ୍ପା ଯେଉଁ 1 ମୁଭି ଥିଲା, ସେଥିରେ 3.5 କୋଟି ଟଙ୍କା ଚାର୍ଜ କରିଥିଲେ, ଠିକ୍ ଅଛି ନା? ଯେଉଁ ଲେବୁଲରେ ଗୀତ ଗୁଡ଼ା ଚାଲିଲା, ଯେଉଁ ଲେବୁଲରେ ପ୍ରଶଂସା କଲେ ସମସ୍ତେ, ତାକୁ ଦେଖିକି ଆଉ ପୁଷ୍ପା 2 ମୁଭିର କ୍ରେଜ୍କୁ ଦେଖିକି ସେ 5 କୋଟି ଚାର୍ଜ କରିଛନ୍ତି ବା 5 କୋଟି ଚାର୍ଜ କରିବା ପାଇଁ ଆମର ଯେଉଁ ଅଛି ଡିମାଣ୍ଡ କରିଛନ୍ତି ସେ, ଠିକ୍ ଅଛି ନା? ତାପରେ ଆସୁଛନ୍ତି ଆମର ଅଲ୍ଲୁ ଅର୍ଜୁନ, ଯିଏ ପୁରା ମାନେ ଲିଡ୍ ହିରୋ ବା ଯିଏ ଆକ୍ଟର ପୁରା ମୁଭିରେ, ଆଉ ଯାହାର ମୁଭି ଅଲ୍ଲୁ ଅର୍ଜୁନ, ଠିକ୍ ଅଛି ନା, ପୁଷ୍ପା ଯିଏ ହେଇଛନ୍ତି, ସିଏ ପାର୍ଟ 1ରେ 50 କୋଟି ଟଙ୍କା ଚାର୍ଜ କରିଥିଲେ, ଠିକ୍ ଅଛି ନା? 50 କ୍ରୋର୍। ଆମର ଯେଉଁ ପୁଷ୍ପା ଅଛି, ପୁଷ୍ପା ଦ ରାଇଜ୍ ବା ପୁଷ୍ପା ପାର୍ଟ 1 ମୁଭିରେ 50 କ୍ରୋର୍ ଚାର୍ଜ କରିଥିଲେ। ଆଉ ପୁଷ୍ପା 2 ଯେଉଁ ଭଳିଆ ମାହୋଲ ସିନାରିଓ କ୍ରିଏଟ୍ କରିଛି ଆଉ ଯେଉଁ ହାଇପ୍ ବନେଇକି ରଖିଛି ଲୋକମାନଙ୍କ ଭିତରେ ଆଉ ଯେଉଁ ଟାଇପ୍ର ମୁଭି ହେଇଛି, ତାକୁ ଦେଖିକି ଆଉ ସେଇ ଲେବୁଲରେ ବି ସେ କଷ୍ଟ ପରିଶ୍ରମ କରିଛନ୍ତି, ତ ତାକୁ ନଜରରେ ରଖିକି ଅଲ୍ଲୁ ଅର୍ଜୁନ, ଠିକ୍ ଅଛି ନା, ବା ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ 125 କ୍ରୋଡ଼ ଚାର୍ଜ କରିବା ପାଇଁ ଡିମାଣ୍ଡ କରିଛନ୍ତି ବା 125 କୋଟି ଟଙ୍କା ଚାର୍ଜ କରିବା ପାଇଁ ସେ ଡିମାଣ୍ଡ କରିଛନ୍ତି। ତ ଏଇ ଟାଇପ୍ର କିଛି ରହିଲା ଆମର ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର ଯେଉଁ ଫିସ୍ ଅଛି, ଏଇ ଟାଇପ୍ର କିଛି ସେମାନେ ନେବେ ବୋଲି ଡିମାଣ୍ଡ କରିଛନ୍ତି ଆଉ ଚାର୍ଜ କରିବେ, ଠିକ୍ ଅଛି ନା? ତ ଆଉ ଗୋଟେ କଥା କହିଦେଉଛି, ତ ନିହାତି ଭାବରେ ପାର୍ଟ 1ରେ ଓନ୍ଲି ଡିଏସ୍ପି ସାର୍, ଠିକ୍ ଅଛି ନା, ବା ଦେବୀଶ୍ରୀ ପ୍ରସାଦ ମ୍ୟୁଜିକ୍ ଦେଇଥିଲେ। ବଟ୍ ପାର୍ଟ 2ରେ ଦେବୀଶ୍ରୀ ପ୍ରସାଦ ବା ଡିଏସ୍ପି ସହିତ ଥାମନ ବି ମ୍ୟୁଜିକ୍ ଏଥିରେ କମ୍ପୋଜ କରିଛନ୍ତି, ତାଙ୍କୁ ବି ଏଥିରେ ଡାଇରେକ୍ସନ୍ ଦେବା ପାଇଁ କୁହାଯାଇଛି।
ଦେବୀଶ୍ରୀ ପ୍ରସାଦ ସହିତ ଥାମନ ଅଛି, ଥାମନ ସହିତ ଆଉ ଜଣେ ଅଛି। ଏହି ମୁଭିରେ, ପୁଷ୍ପା 2 ମୁଭିରେ ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଉ ତିନି ଜଣ ସମ୍ଭାଳିଛନ୍ତି ପୁଷ୍ପା 2ର ପ୍ରତ୍ୟେକଟି ମ୍ୟୁଜିକ୍, ପ୍ରତ୍ୟେକଟି ଆମର ବିଜିଏମ୍, ପ୍ରତ୍ୟେକଟି ସବୁ କିଛି ଜିନିଷକୁ, ମ୍ୟୁଜିକ୍ ଭିତରେ ଯେତେ ବି ଯାଉଛି ସବୁ, ମାନେ ସବୁଟାକୁ ତିନି ଜଣ ସମ୍ଭାଳିଛନ୍ତି। ଡିଏସ୍ପି, ଥାମନ ଆଉ ଜଣେ ଅଛି, ଠିକ୍ ଅଛି ନା? ଏଇ ଟାଇପ୍ର କିଛି ଅଛି। ତ ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନକୁ ବି ଅନ୍ୟ କ୍ଲିକ୍ କରିଦେବେ। ତ ଟିଲ୍ ବାଏ ବାଏ।